ଗୃହରେ ପେଟ୍ରୋଲ ତାତି। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବେ ପ୍ରଶ୍ନକାଳ ଶୂନ୍ୟକାଳ ପୁରା ଧୋଇ ଯାଇଛି ଏବଂ ବର୍ତ୍ତମାନ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତାତି ସାମ୍ନାକୁ ଆସିଥିଲା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ।
Question number 513, 513, Shri Taraprasad Bahinipati, not in the seat.
ଏମିତିକି ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ପ୍ରତିବାଦ କରିଥିଲେ। ହଟ୍ଟଗୋଳ ହେବାରୁ ବାଚସ୍ପତି ପ୍ରଥମେ 11:30, ପରେ 12:50 ଏବଂ ବର୍ତ୍ତମାନ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
Question number 515, Anubhav Patnaik, ବୟନ ଶିଳ୍ପ, ହସ୍ତତନ୍ତ୍ର ଓ Absent.
ଏବଂ ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯେଭଳି ଭାବେ ପେଟ୍ରୋଲ ଡିଜେଲର ଦର ରହିଛି ତା ସର୍ବାଧିକ ରହିଛି।
Question number 512 absent. Question number 515, 515, Jitendra Behera, ମାନ୍ୟବର ପରିବହନ ମନ୍ତ୍ରୀ।
ଏଭଳି ସ୍ଥିତି କେବେ ବି ଦେଖାଯାଇନଥିଲା ଏବଂ କାହିଁକି ଏଭଳି ସ୍ଥିତି ଦେଖାଦେଇଛି, ସରକାର ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧୀ କଂଗ୍ରେସ ଟାର୍ଗେଟ କରିଛି।
ମାନ୍ୟବର ବାଚସ୍ପତି ମହୋଦୟ, ଉକ୍ତ ସରକାରୀ ଠିକା ଏବଂ ଅନୁଷ୍ଠାନ ଧାରା ଦଶପଲ୍ଲା 400।
ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ପୁରା ଘଟଣାକ୍ରମ କ'ଣ? କେବଳ ଗୃହରେ ଏଇ ପେଟ୍ରୋଲ ଡିଜେଲ ତାତି ଉଠିଥିଲା, ତେଲ ତାତି ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଛନ୍ତି ବାଚସ୍ପତି।
ଦେଖନ୍ତୁ, ବାସ୍ତବରେ ଆଜି ବିଧାନସଭା ଆରମ୍ଭରୁ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଛି। ଗୋଟେ ହଉଛି ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧି ଉପରେ ସେମାନେ ଅଡି ବସିଛନ୍ତି ଯେ ଅର୍ଥମନ୍ତ୍ରୀ ବା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଏ ନେଇକି ଗୃହରେ ମନ୍ତବ୍ୟ ରଖନ୍ତୁ ଯେ ବାସ୍ତବରେ କଣ ପାଇଁ ଏତେ ଦର ହେଇଛି ଏବଂ କେନ୍ଦ୍ର ସହିତ ସେମାନେ କଣ ଆଲୋଚନା କରୁଛନ୍ତି, କାହିଁକି ଯୋଉ ଭାଟ ହ୍ରାସ ହଉନି, ବା ଯଦି କେନ୍ଦ୍ର ସରକାର କହୁଛନ୍ତି ଜିଏସଟିରେ ତାକୁ ଯଦି ନିଆଯିବ ତେଲ ଦର ତାହେଲେ ସେଥିରେ ହୁଏତ ଦର ବହୁତ କମିଯିବ, କଣ ପାଇଁ ଏସବୁ ନିଷ୍ପତ୍ତି ନିଆଯାଇ ପାରୁନି ସେ ନେଇକି ସେମାନେ ଉତ୍ତର ମାଗିଛନ୍ତି। ମୁଁ ସେଥିପାଇଁ ବାରମ୍ବାର ଯେତେବେଳେ ବିଧାନସଭା ଆରମ୍ଭ ହେଇଛି, ପ୍ରଶ୍ନକାଳ ଆରମ୍ଭରୁ ସେମାନେ ହଟ୍ଟଗୋଳ କରିଥିଲେ, ତାପରେ ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ହଟ୍ଟଗୋଳ କଲେ, ଏବେ ମଧ୍ୟ 12:50ରେ ଯେତେବେଳେ ଗୃହ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ ହଟ୍ଟଗୋଳ କରିଛନ୍ତି। ତେଣୁ କଂଗ୍ରେସ ଡିଜେଲ ଆଉ ପେଟ୍ରୋଲ ଦର ଯୋଉ ବଢିଛି ତା ଉପରେ ଜବାବ ଚାହୁଁଛି, ସେମାନେ ସେ ପ୍ରସଙ୍ଗରେ ଫିକ୍ସ ଅଛନ୍ତି। ଦ୍ୱିତୀୟରେ ବିରୋଧୀ ଦଳ ବିଜେପି ମଧ୍ୟ ଶୂନ୍ୟକାଳ ଆରମ୍ଭରୁ ଏକ ପ୍ରସଙ୍ଗ ଉଠାଉଛି, ହାଜତ ମୃତ୍ୟୁ ପ୍ରସଙ୍ଗ। ଦଶପଲ୍ଲା ଯୋଉ ମଧ୍ୟଖଣ୍ଡ ପୋଲିସ ଅଛି, ସେ ପୋଲିସ ଥାନାକୁ ଜଣେ ଯାଇଥିଲେ ଏଫଆଇଆର କରିବା ପାଇଁ, କିନ୍ତୁ ଅଭିଯୋଗ ହେଇଛି ତାଙ୍କୁ ପୋଲିସ ତାଙ୍କୁ ପୋଡି ଦେଇଛି ବୋଲି ଏବଂ ତାପରେ ବାହାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ସେମାନେ ଏହାକୁ ହାଜତ ମୃତ୍ୟୁ ସହିତ ଯୋଡୁଛି ବିଜେପି। ତେଣୁ ଏ ପ୍ରସଙ୍ଗରେ ନିଜେ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ତେଣୁ ପ୍ରଶ୍ନକାଳ ଆରମ୍ଭରୁ ଏଇ ଦୁଇଟି ପ୍ରସଙ୍ଗ, ଦୁଇ ବିରୋଧୀ ଦଳଙ୍କର ଦୁଇ ପ୍ରସଙ୍ଗ ଯୋଗୁଁ ଆଜି ଗୃହ ମାତ୍ର କେଇ ମିନିଟ ଚାଲିଛି ଏବଂ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଅଛି। ଆଉ ଯେହେତୁ ଡିମାଣ୍ଡ ଡିସ୍କସନ ଅଛି ସେକେଣ୍ଡ ହାଫରେ, WCD ଡିପାର୍ଟମେଣ୍ଟର ଅଛି ଏବଂ ଲ ଡିପାର୍ଟମେଣ୍ଟର ମଧ୍ୟ ଅଛି, ତେଣୁ ଜଣା ପଡିବ ବାସ୍ତବରେ ସେ ଡିମାଣ୍ଡ ଡିସ୍କସନରେ ସେମାନେ ସମର୍ଥନ କରୁଛନ୍ତି ନା ନାହିଁ, ପୁଣି ଏଇ ପ୍ରସଙ୍ଗକୁ ଆଗକୁ ବଢଉଛନ୍ତି।
ସୁକାନ୍ତ, ଯେତେବେଳେ ତେଲ ଦର ବୃଦ୍ଧି ଘଟୁଛି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ସବୁ ରାଜନୈତିକ ଦଳ ଏହାର ପ୍ରତିବାଦ କରିଥାନ୍ତି ଏବଂ କାହିଁକି ବଢୁଛି, କିଭଳି ବଢୁଛି, ଅଶୋଧିତ ତେଳ ଦରର କେତେ ରହିଛି ରେଟ୍ ଏବଂ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ତେଲ ଦର ଉପରେ ନିୟନ୍ତ୍ରଣ ଆସିପାରୁନାହିଁ। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ଯଦି ତାକୁ କମେଇ ଦିଆଯାଏ ତାହେଲେ ଏହା ଆଗକୁ ଆହୁରି କମିଯିବ, ଏକଥା ବିଜେପି କହୁଥିବା ବେଳେ ଏବଂ କେନ୍ଦ୍ର ସରକାରଙ୍କୁ ଉଭୟ ବିଜେଡି ଏବଂ କଂଗ୍ରେସ ଟାର୍ଗେଟ କରୁଛନ୍ତି। ପ୍ରକୃତରେ ଏହାର ଗୋଟେ ସମାଧାନ ବାଟ କ'ଣ ହେବା ଦରକାର?
ଦେଖନ୍ତୁ, ଦୁଇଟି କଥା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯୋଉ ତେଲର ଦର ବଢୁଛି ସେଥିରେ ପ୍ରଥମ କଥା ହଉଛି ଯେ ଆନ୍ତର୍ଜାତିକ ବଜାରରେ ତୈଳ ଦର କମିବା ବଢିବା ଉପରେ ଏଠି ଭାରତବର୍ଷରେ ତଥା ତମାମ ରାଜ୍ୟରେ, ଓଡ଼ିଶା ସମେତ ତମାମ ରାଜ୍ୟରେ ତେଲ ଦର ବଢିବ ବି କମିବ ସେ ନେଇକି ସ୍ଥିର ହୋଇଥାଏ। କିନ୍ତୁ ଯୋଉ ଅଭିଯୋଗ ହଉଛି ବାସ୍ତବରେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ଯେତେବେଳେ ଏତେ କମ ଅଛି ସେତେବେଳେ କଣ ପାଇଁ ଭାରତରେ ବର୍ତ୍ତମାନ 70 ଟଙ୍କାରେ ପହଞ୍ଚିଗଲାଣି ଡିଜେଲ ଆଉ ପେଟ୍ରୋଲର ଦର, 60 ଟଙ୍କା ପ୍ଲସ ହେଇଗଲାଣି ଡିଜେଲ, 70 ପ୍ଲସ ହେଇଗଲାଣି ପେଟ୍ରୋଲ ଦର। ତ ସେଥିରେ ଉଭୟ ବିଜେପି ଆଉ ବିଜେଡି ଯୋଉ କାଦୁଅ ଫିଙ୍ଗାରେ ମାତିଛନ୍ତି ଏବଂ ଆଜି କଂଗ୍ରେସ ସେଥିରେ ସାମିଲ ହେଇଛି, ସେମାନଙ୍କ କହିବା କଥା ହଉଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଯାହା ଟ୍ୟାକ୍ସ ସେମାନେ ବସଉଛନ୍ତି ତାକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଦର କମାନ୍ତୁ।
କିନ୍ତୁ ବିଜେପିର କହିବା କଥା ହଉଛି, ବାସ୍ତବରେ ଯୋଉ ସେୟାର ରହୁଛି, ଟ୍ୟାକ୍ସ ସେୟାରିଂ, ସେଥିରେ ରାଜ୍ୟ ସରକାର ଯେତିକି ପାଉଛନ୍ତି, କେନ୍ଦ୍ର ସରକାର ତାର ପାଖାପାଖି 6 ଭାଗରୁ ଭାଗେ ପାଉଛନ୍ତି। ତେଣୁ ରାଜ୍ୟ ସରକାର ୱିଡ୍ର କରିନେଲେ ତେଲ ଦର କମିଯିବ।
ଓକେ।
କିନ୍ତୁ ଏବେ ଯୋଉ ନୂଆ ପ୍ରପୋଜାଲ ଆସୁଛି, ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି ଯେ ଯଦି ଜିଏସଟି ରେ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ଯୋଉ ପ୍ରଡକ୍ଟ କଷ୍ଟର 28% ଯୋଉ ମ୍ୟାକ୍ସିମମ୍ ସ୍ଲାବ ଅଛି, ସେଇ ସ୍ଲାବ ଭିତରେ ଯଦି ବି ଲଗାଯାଏ, ତାହେଲେ ଡିଜେଲ ପେଟ୍ରୋଲ ଦର 50 ଟଙ୍କା ଭିତରେ ରହିବ, ଅର୍ଥାତ୍ 20-25 ଟଙ୍କା ପାଖାପାଖି ଖସି ଆସିବ। କିନ୍ତୁ ଏଥିରେ ମଧ୍ୟ ରାଜନୀତି ହଉଛି। କେନ୍ଦ୍ର ସରକାର ଯଦି ଚାହୁଁଛନ୍ତି ଏ କଥା କରିବା ପାଇଁ, ତାହେଲେ ଏବେ ମଧ୍ୟ 21ଟି ରାଜ୍ୟରେ ବିଜେପି ଶାସନ କରୁଛି ବୋଲି କେନ୍ଦ୍ର ଦାବି କରୁଛି ବା କେନ୍ଦ୍ର ବିଜେପି ଦାବି କରୁଛି। ତେଣୁ ସେମାନେ ତାଙ୍କ ଶାସନାଧୀନ ସରକାରଙ୍କୁ ଆଗେ ପ୍ରବର୍ତ୍ତାଇକି ଇନିସିଏଟ କରିବା ଦରକାର। କିନ୍ତୁ ଅନ୍ୟପଟେ ବିଜେପି, ଏଠି ରାଜ୍ୟ ବିଜେପି କହୁଛି, ଯଦି ବିଜେଡି ବା ଏତେ ଦରଦ ଦେଖାଉଛି, ତାହେଲେ କଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯୋଉ ଜିଏସଟି କାଉନସିଲର ଯେହେତୁ ସେ ସଦସ୍ୟ, ସେ କାହିଁକି ଏ ପ୍ରସଙ୍ଗ ନିଜେ ଇନିସିଏଟ ନ କରୁଛନ୍ତି?
ନିହାତି।
ତେଣୁ ଆକୁ ନେଇକି ବଡ ରାଜନୀତି ବର୍ତ୍ତମାନ ଚାଲିଛି ଏବଂ ଯାହା ଲାଗୁଛି, ବୋଧହୁଏ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏ ନେଇକି କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେଇପାରନ୍ତି ଏବଂ ତେଲ ଦରକୁ ନିୟନ୍ତ୍ରଣକୁ ଆଣିପାରନ୍ତି।
ନା, ନିହାତି ରୂପେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ମୋ ସହିତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁଥିପାଇଁ ଆଜି ଗୃହ କାର୍ଯ୍ୟ ଠିକ୍ ରୂପେ ଚାଲିପାରିନାହିଁ ବିଧାନସଭାର, କଂଗ୍ରେସ ବିଧାୟକମାନେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ତିନି ଥର ଗୃହକୁ ମୁଲତବୀ କରିବାକୁ ପଡ଼ିଛି, ପ୍ରଥମେ 11:30, ତାପରେ 12:50 ଏବଂ ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପ୍ରକୃତରେ ଇଏ ପେଟ୍ରୋଲ ଡିଜେଲର ଯୋଉ ବୃଦ୍ଧି ଘଟୁଛି ତାକୁ କିଭଳି ରୋକାଯାଇ ପାରିବ, ରୋକାଯାଇ ପାରିବ କି ନାହିଁ?
ଜିଏସଟି ହେଲା ପରେ ବର୍ତ୍ତମାନ ପେଟ୍ରୋଲ ଦର ଅଦ୍ଭୁତ ଭାବରେ ବୃଦ୍ଧି ପାଇଛି।
ହୁଁ ହୁଁ
ଯଦି ରାଜ୍ୟର ଯୋଉ ସେୟାର ଅଛି, ରାଜ୍ୟ ଯଦି ତାକୁ କମେଇଦବ ବା ରାଜ୍ୟ ଜିଏସଟି ଭିତରକୁ ନେଇ ଆସିବ ପେଟ୍ରୋଲ, ତାହେଲେ ପେଟ୍ରୋଲ ଦର ନିୟନ୍ତ୍ରିତ ହେଇ ରହିବ ଏବଂ 25ରୁ 27 ଟଙ୍କା ଭିତରେ ପେଟ୍ରୋଲ ଖାଉଟିମାନେ ପାଇପାରିବେ ବୋଲି କହୁଛନ୍ତି, କୁହାଯାଉଛି।
ହୁଁ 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 ହୁଁ
କିନ୍ତୁ କଥା ହଉଛି ଯେ ପେଟ୍ରୋଲ ଦର ଯୋଉ ବୃଦ୍ଧି ପାଉଛି, ତାହା ନିଶ୍ଚିତ ଭାବରେ ଜନମତକୁ ପ୍ରଭାବିତ କରିବ 2019 ନିର୍ବାଚନକୁ।
ହୁଁ
ବୋଧହୁଏ କେନ୍ଦ୍ର ସରକାର 2019 ପୂର୍ବରୁ କୌଣସି ନିଷ୍ପତ୍ତି ନେଇପାରନ୍ତି।
ହୁଁ
ଯଦି ରାଜ୍ୟ ସରକାର ମାନେ ରାଜି ନ ହୁଅନ୍ତି, ବିଜେପି ତା ଶାସିତ ଅଞ୍ଚଳରେ କରିପାରେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ନିଜେ ତାର ସଦସ୍ୟ ଅଛନ୍ତି, ସେ ମଧ୍ୟ ଉଠେଇ ପାରନ୍ତି।
ହୁଁ ହୁଁ ଓକେ। ହୁଁ ହୁଁ
ସେ ଉଠେଇଲେ ସେ ବିଷୟରେ ବିଚାର ସେ ନିଜେ ନେଇ କରିପାରନ୍ତି ଏବଂ ଆକୁ କେନ୍ଦ୍ର ଆଗରେ ଦାବି ଉପସ୍ଥାପିତ କରିପାରନ୍ତି।
ହୁଁ ହୁଁ
କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ହେଲା ପରେ ପ୍ରଥମ ଥର ପାଇଁ ଆଜି କଂଗ୍ରେସ ବିଧାୟକ ମାନଙ୍କ ଭିତରେ ଯୋଉ ଫୋର୍ସ ଦେଖାଗଲା, ଯୋଉଭଳିଆ ଉତ୍ସାହ ଦେଖାଗଲା, ସେ ତିନି ତିନି ଥର ମୁଲତବୀ କରିବାକୁ ବାଧ୍ୟ ହେଲେ ବାଚସ୍ପତି।
ହୁଁ ହୁଁ ହୁଁ
ଏ ତେଲ ଦର ବଢିବା ନେଇକି ସେ ଆପତ୍ତି ଉଠେଇଥିଲେ କଂଗ୍ରେସର ବିଧାୟକ ମାନେ, ମୋବାଇଲ ଭିତରକୁ ଯାଇଥିଲେ, ବାଚସ୍ପତି ବାଧ୍ୟ ହେଇକରି ତିନି ତିନି ଥର ମୁଲତବୀ କଲେ।
ହୁଁ
ଗୋଟେ କଥା ହଉଛି ଯେ କ୍ରୁଡ ଅଏଲର ରେଟ୍ ଏବଂ ତାର ପ୍ରୋସେସିଂ ଯେତିକି ହଉଛି ଏବଂ ଯେତିକି ଟ୍ୟାକ୍ସ ନେବା କଥା, ସାଧାରଣ ଭାବରେ ଲୋୟର ମିଡିଲ କ୍ଲାସ ଲୋକମାନଙ୍କୁ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ, ଯେଉଁମାନେ ସ୍କୁଟର ମୋଟରସାଇକେଲ ରଖିଛନ୍ତି, ଯେଉଁମାନଙ୍କର ବି କାର ଅଛି, ଯେଉଁମାନେ ଚାହୁଁଛନ୍ତି ଯେ ପେଟ୍ରୋଲ ଦରଟା ନିୟନ୍ତ୍ରିତ ହେଇ ରହୁ, ପେଟ୍ରୋଲ ଦର ନିୟନ୍ତ୍ରିତ ହେଲେ ଏଇଟା ଜନମତକୁ ପ୍ରଭାବିତ କରିବ।
ଓକେ। ହୁଁ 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 ଓକେ।
ପେଟ୍ରୋଲ ଦର ବଢି ବଢି ଚାଲିଲେ ଇଏ ମଧ୍ୟ ନକାରାତ୍ମକ ଭାବରେ ଜନମତକୁ ପ୍ରଭାବିତ କରିବ।
ହୁଁ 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 ହୁଁ
ଏକଥା କେନ୍ଦ୍ର ସରକାର ଜାଣିଛନ୍ତି ଏବଂ ଆମ ରାଜ୍ୟର ଧର୍ମେନ୍ଦ୍ର ପ୍ରଧାନ ନିଜେ ହେଉଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
ନିହାତି।
ସେ ଗୋଟେ କଥା ହଉଛି ଯେ ତାଙ୍କର ଯୋଉ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଭିତରେ ଜିଏସଟି କୁ ସେ ଆପ୍ଲାଏ କରୁଛନ୍ତି ଏବଂ ଜିଏସଟି ଅନ୍ତର୍ଭୁକ୍ତ ହେଇଛି, ତେଣୁ ଆମକୁ ଅଧିକ ଦେବାକୁ ପଡୁଛି।
ହୁଁ
ଯଦି ରାଜ୍ୟ ସରକାର, ସବୁ ରାଜ୍ୟ ସରକାର, କେବଳ ଓଡ଼ିଶା ନୁହଁ, ଯଦି ସେମାନେ ଜିଏସଟି ଅନ୍ତର୍ଭୁକ୍ତ କରିଦିଅନ୍ତି ତାହେଲେ ଟ୍ୟାକ୍ସ କମିଯିବ ଏବଂ ଲୋକମାନେ।
ଓକେ ଓକେ। ନିହାତି ରୂପେ ଅପେକ୍ଷା କରିବାକୁ ପଡ଼ିବ କି ପ୍ରକୃତରେ ଯେ କେବେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ଏହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ। କିନ୍ତୁ ବାରମ୍ବାର ଯେଭଳି ଭାବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟୁଛି, ଏହାକୁ ନେଇକି ଅସନ୍ତୋଷ ଦେଖାଦେଇଛି। ଅପେକ୍ଷା ରହିଛି ଯେ କେବେ ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରିବ, କାରଣ ଏପଟେ ତୈଳ ଦର ବୃଦ୍ଧି ହେବାରୁ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦର ଧୀରେ ଧୀରେ ବଢ଼ିବାରେ ଲାଗୁଛି।